ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଚିତାପଦା ଛକ ନିକଟରୁ ଚୋରାରେ ଚାଲାଣ ହେଉଥିବା ୪୦୦ଲିଟର ଦେଶୀ ମଦ ସହ ଜଣେ ଅଭିଯୁକ୍ତକୁ ଖନ୍ତାପଡ଼ା ଥାନା ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଖନ୍ତାପଡ଼ା ଓ ଶେରଗଡ଼ ଅଞ୍ଚଳରେ ଦିନକୁ ଦିନ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ବୁଧବାର ଦିନ ଖନ୍ତାପଡ଼ା ଥାନା ପୋଲିସ ଚିତାପଦା ଛକ ନିକଟରେ ପୂର୍ବରୁ ସୂଚନା ପାଇ ଜଗି ରହିଥିବା ବେଳେ ନୀଳଗିରିରୁ ବାଲେଶ୍ୱର ଯାଉଥିବା ଏକ ଇଣ୍ଡିଗୋ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିଟିକୁ ତଲାସି କରାଯିବାରୁ ସେଥିରେ ଥିବା ୪୦୦ଲିଟର ମଦ ଜବତ କରାଯିବା ସହ ଗାଡ଼ି ଭିତରେ ଥିବା ନୀଳଗିରି ଅଞ୍ଚଳର ପ୍ରଦୀପ ମହାପାତ୍ରଙ୍କୁ ଗିରଫ କରାଯାଇଛି।